ମନ୍ଦିରରୁ ପିତ୍ତଳ ନାଗମୂର୍ତ୍ତି ଚୋରି। କ୍ୱିଣ୍ଟାଲ ଓଜନର 6 ଫୁଟ ଉଚ୍ଚତାର ପିତ୍ତଳ ନାଗକୁ ଚୋରି କରିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଧୀନ ମେଣ୍ଡରା ଗାଁରେ ଥିବା ବାବା ଗାର୍ଗେଶ୍ୱର ମହାଦେବ ଏବଂ ମା ମଙ୍ଗଳାଙ୍କ ମନ୍ଦିରରୁ ଚୋରି ହୋଇଛି। ନାଗମୂର୍ତ୍ତି ସହିତ ବିଭିନ୍ନ ଅଳଙ୍କାର, ଇନଭର୍ଟର ଏବଂ ଦାନ ହୁଣ୍ଡି ବି ଚୋରାଇ ନେଇଛନ୍ତି। ତେବେ ତିନିଟି ପିତ୍ତଳ ହଣ୍ଡାକୁ ନେଇ ନେବାକୁ ଉଦ୍ୟମ କରିଥିଲେ, ହେଲେ ବିଫଳ ହେବା ପରେ ମନ୍ଦିର ପଛପଟେ ଫିଙ୍ଗି ଦେଇଛନ୍ତି ଲୁଟେରାମାନେ। ଘଟଣା ସମ୍ପର୍କରେ ସକାଳୁ ଜଣାପଡ଼ିବା ପରେ ରେମୁଣା ଥାନାରେ ଅଭିଯୋଗ କରିଛନ୍ତି ମନ୍ଦିର ପୂଜକ। ତଦନ୍ତ କରୁଛି ରେମୁଣା ଥାନା ପୋଲିସ।
ମୁଁ ଏଠି ନୀତି ଆଜ୍ଞା ମନ୍ଦିର ସେବା କରିବା ପାଇଁ ଆସେ। କାଲି ରାତି ସେଇ 12ଟା 1 ନିଶା ରାତିରେ କାଲି ମନ୍ଦିର ସବୁ ଚୋରି ହେଇଛି। ମହାଦେବଙ୍କର ଗୋଟେ ବଡ଼ ନାଗ ଥିଲା, ତାକୁ ଚାବି ଭାଙ୍ଗିକି ନେଇଯାଇଛନ୍ତି। ପରାତ ଚାରି ପାଞ୍ଚଟା ଆମର ଥିଲା, ତାକୁ ନେଇଯାଇଛନ୍ତି।
ଚୋରମାନେ ଗାର୍ଗେଶ୍ୱର ମନ୍ଦିର, 500 ବର୍ଷ ମନ୍ଦିର, ସେଠି ପ୍ରଥମ ଥର ପାଇଁ ଏଠି ଚୋରି ହେଇଛି। ଏ ଆପଣ ଦେଖୁଛନ୍ତି, ହଣ୍ଡା ପିତ୍ତଳ ଏସବୁ ନେଇଛନ୍ତି। କାଲି ରାତିରେ ଚୋରି ହେଇଛି ସବୁ। ଆଉ ସବୁ ବଡ଼ ନାଗଟେ ଗୋଟେ ଥିଲା, ଡୋନେଟ୍ କରିଥିଲେ ଜଣେ ତାକୁ। ବାକି କଂସା ପିତ୍ତଳ ଯେଉଁ ସବୁ ଅଛି ତାକୁ ନେଇଛନ୍ତି। ମଙ୍ଗଳା ମନ୍ଦିର ମଧ୍ୟ ଚୋରି ହେଇଛି।